ମିଛ ସତ୍ୟପାଠ, ଭୁଲ ତଥ୍ୟ ଦେଇ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସାଧାରଣ ପ୍ରଶାସନ ବିଭାଗ। ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ମୋଡାଲିଟି କେମିତି କାର୍ଯ୍ୟକାରୀ ହେବ ସେ ନେଇ ଖସଡ଼ା ପ୍ରସ୍ତୁତ କରିଛି ବିଭାଗ। ସେହିପରି ସ୍କିମ୍ ଆରମ୍ଭ ପୂର୍ବରୁ ଆବଣ୍ଟିତ ଓ ତୃତୀୟ ପକ୍ଷକୁ ହସ୍ତାନ୍ତରିତ ପ୍ଲଟ୍ ଓ ଫ୍ଲାଟ୍ ମାମଲାରେ ମଧ୍ୟ କେମିତି କାର୍ଯ୍ୟାନୁଷ୍ଠାନ ହେବ ସେଥିପାଇଁ ବ୍ୟବସ୍ଥା ହୋଇଛି।
ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ପ୍ଲଟ୍ ଏବଂ ଫ୍ଲାଟ୍ ନେଇଥିବା ଲୋକଙ୍କ ବିରୋଧରେ କେମିତି ହେବ କାର୍ଯ୍ୟାନୁଷ୍ଠାନ, ଖସଡ଼ା ପ୍ରସ୍ତୁତ କରି ପ୍ରେସ୍ ରିଲିଜ ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଅନିୟମିତ ଭାବେ ଆବଣ୍ଟିତ ପ୍ଲଟ୍, ଫ୍ଲାଟ୍ ବାତିଲ ହେବ। ତା ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ଆଇନ ଅନୁସାରେ ନୋଟିସର ଉତ୍ତର ରଖିବାକୁ ନିର୍ଦ୍ଦିଷ୍ଟ ସମୟ ରହିବ। ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଲୋକଙ୍କ ପକ୍ଷ ଶୁଣିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ଫୌଜଦାରୀ ଆଇନ ଅନୁଯାୟୀ ବେଆଇନ ଭାବେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଲୋକଙ୍କ ବିରୋଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପ୍ରିନ୍ସିପଲ୍ସ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ ବା ଉପଯୁକ୍ତ ନ୍ୟାୟିକ ନୀତି ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସୂଚନା ଅନୁସାରେ 1995ରୁ ବିଡିଏ, ସିଡିଏ, ହାଉସିଂ ବୋର୍ଡ ଏବଂ ଜିଏ ଦ୍ୱାରା ଆବଣ୍ଟିତ ପ୍ଲଟ୍ ଓ ଫ୍ଲାଟ୍ ମଧ୍ୟରୁ ସମୁଦାୟ 6001ଟି ବେଆଇନ ଆବଣ୍ଟନ ବାତିଲ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏହି ମୋଡାଲିଟି ସୁଯୋଗ ସୃଷ୍ଟି କରିବ। ତୃତୀୟ ପକ୍ଷକୁ ହସ୍ତାନ୍ତରିତ 3776 ପ୍ଲଟ୍ ଓ ଫ୍ଲାଟ୍ ମାମଲାରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ମୋଡାଲିଟିଜ ପ୍ରସ୍ତୁତ ହୋଇଛି। ଏହା ବାଦ ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ଯେଉଁ ବ୍ୟକ୍ତି କିମ୍ବା ପରିବାର ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବେ, କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ତାର ମଧ୍ୟ ଭିଜିଲାନ୍ସ ତଦନ୍ତ ହେବ। ମୋଟ 6000 ବେଆଇନ ଆବଣ୍ଟନ ଭିତରୁ ଇଚ୍ଛାଧୀନ କୋଟାରେ 1791ଟି ପ୍ଲଟ୍ ଓ ଇଚ୍ଛାଧୀନ କୋଟାରେ ଏକାଧିକ ଫ୍ଲାଟ୍ 54 ଜଣ ନେଇଛନ୍ତି। 302ଟି ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ରଦ୍ଦ ପାଇଁ ମୋଡାଲିଟିଜ ପ୍ରସ୍ତୁତ ହୋଇଛି। ସ୍କିମ୍ ଆରମ୍ଭ ପୂର୍ବରୁ ମଧ୍ୟ 78ଟି ପ୍ଲଟ୍ ଦିଆଯାଇଛି। ସମୁଦାୟ ଏକାଧିକ 302ଟି ପ୍ଲଟ୍ ଓ ଫ୍ଲାଟ୍ ମଧ୍ୟରୁ 162ଟି ବିଡିଏ, 104ଟି ସିଡିଏ ଓ 18ଟି ହାଉସିଂ ବୋର୍ଡରୁ ଦିଆଯାଇଛି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।